ପ୍ରଯୋଜକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଗିରଫ ହେଲେ ଯୁବକ। ପ୍ରତିଷ୍ଠିତ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ତିଆରି କରିବା ଏବଂ ଫଟୋ ବ୍ୟବହାର କରି କିଛି ଅଲିଉଡ ଅଭିନେତ୍ରୀଙ୍କ ସହ ଅଶ୍ଳୀଳ ଚାଟିଂ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଏହି ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ଓଡ଼ିଆ ସିନେମାରେ ଗୁଣ୍ଡା ଚରିତ୍ରରେ ଅଭିନୟ କରନ୍ତି। ତାଙ୍କ ନାଁ ହେଉଛି ମିଥୁନ ଭୋଇ, ବୟସ 28, ଘର କଟକ ସଦର ଅଞ୍ଚଳରେ ହୋଇଥିବା ବେଳେ ସୁଟିଂ ସେଟ୍ରେ ଫିଲ୍ମ ଅଭିନେତ୍ରୀମାନେ ମିଥୁନ ସହ କଥା ହେଉନଥିବାରୁ ଅଭିନେତ୍ରୀମାନଙ୍କ ସହ କଥା ହେବାକୁ ମିଥୁନ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କରି ଏବଂ ତାଙ୍କ ଫଟୋ ବ୍ୟବହାର କରି ଅଶ୍ଳୀଳ ଚାଟିଂ କରିଥିଲା। ତେବେ ଏ ସମ୍ପର୍କରେ ଜାଣିବା ପରେ ପ୍ରଯୋଜକ ସଞ୍ଜୟ ନାୟକ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ମିଥୁନ ଭୋଇଙ୍କୁ ଗିରଫ କରିଛି। ତେବେ ଅଭିନେତ୍ରୀମାନେ ମିଥୁନଙ୍କ ସହ କଥା ନ ହେବାରୁ ତାଙ୍କ ନାଁରେ କଥା ହେବାକୁ ଏଭଳି ପାଗଳାମି କରାଯାଇଛି ବୋଲି କହିଛନ୍ତି ସଞ୍ଜୟ ନାୟକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।